ରଥଯାତ ପାଇଁ ତିନି ଠାକୁରଙ୍କର ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ ରଥର ନିର୍ମାଣରେ ନିମଗ୍ନ ମହାରଣା ଓ ଭୋଇ ସେବକ। ତିନି ରଥର ଚକରେ ଅଖ ଯୋଖାଯିବା ସହିତ ଦଣ୍ଡା ପକାଯାଇଛି। ଦଣ୍ଡା କଣ୍ଟା ବାଡ଼ିଆ ଯାଇଥିବା ବେଳେ ରଥର ମୁହାଣ୍ଟ, ନିରାଡ଼ି ଓ ପ୍ରତି ରଥରେ ଚାରିଗୋଟି କୋଣଗୁଜ ଯୋଖାଯାଇଛି। ଆଜି ତିନି ରଥରେ ଗୟଳ ମୋଡ଼ ଦିଆଯାଇଥିବା ବେଳେ ଆଗକୁ ରଥରେ ଚାରି ନାହାକ ଉଠିବ।
ଚକ ଫକ ସବୁ ସାଇଜ ହେଇକି, ଦଣ୍ଡା ପଡ଼ିକି, ଦଣ୍ଡା ଗୋଳେଇ ହେଇ, ଦଣ୍ଡା କାମ ସବୁ ଛିଣ୍ଡିକିରି କଣ୍ଟା ପଡ଼ିଗଲା। ଦଣ୍ଡା କାମ ସରିଯାଇଛି। ମୋତେ ଦଣ୍ଡା ସରିକି ଆଗ ପଛ ନିରାଡ଼ି ଉଠି ଯାଇଛି। ବର୍ତ୍ତମାନ ନିରାଡ଼ି ଉଠିକି ଆମର କଣ୍ଟା ପଡ଼ିବା ପାଇଁ ଆମର ଘରଗୋଡ଼ା କଣ୍ଟା ପଡ଼ିଯାଇଛି। କଣ୍ଟା ପଡ଼ି ସାରିକିରି ବର୍ତ୍ତମାନ ଗୟଳ ମଧ୍ୟ ମୋଡ଼ା ହେଇଯାଇଛି।
ସେପଟେ ରଥ ନିର୍ମାଣ ପ୍ରକ୍ରିୟାକୁ ଦେଖି ଭକ୍ତ ଓ ଶ୍ରଦ୍ଧାଳୁ ବିଭୋର। 2 ବର୍ଷର କରୋନା କଟକଣାର ବ୍ୟବଧାନ ପରେ ରଥ ନିର୍ମାଣ ପ୍ରକ୍ରିୟାକୁ ଦେଖି ଭକ୍ତ ନିଜକୁ କୃତାର୍ଥ ମନେ କରୁଥିବା ବେଳେ ବେଶ୍ ଆନନ୍ଦିତ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ସବୁଜ ସଂକେତ ମିଳିଛି। ଏନେଇ ଭକ୍ତ ମଧ୍ୟ ଘୋଷଯାତ୍ରାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଏଥର ବହୁତ ଖୁସି ଲାଗୁଛି। ପ୍ରଶାସନ ବହୁତ ନିଆରା ପଦକ୍ଷେପ ନେଉଛି। କୋଭିଡ଼ କଟକଣା ପରେ 2 ବର୍ଷ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଆଉ ଭକ୍ତମାନଙ୍କ ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ଆଉ ବହୁତ ସଂଖ୍ୟାରେ ଭକ୍ତ ଏଠି ଯୋଗଦାନ କରିବେ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ କରୋନା କଟକଣା ସରିଲା ପରେ ଯେମିତି ଓଡ଼ିଶା ସୁଖମୟ ସମୃଦ୍ଧ ହେଉ ଆଉ ଏମିତି ରୋଗ ଯେମିତି ନ ହେଉ ଭବିଷ୍ୟତରେ, ମହାପ୍ରଭୁ ସେଇଟା କୃପା କରନ୍ତୁ।
ରଥଯାତ୍ରା 2 ବର୍ଷ ପରେ ମାନେ ଷ୍ଟାର୍ଟ ହେଉଛି, ତ ଖୁସି ଲାଗୁଛି କି ରଥଯାତ୍ରା କାମ ଆରମ୍ଭ ହେଲାଣି। ତ ରଥଯାତ୍ରାକୁ ନିଶ୍ଚିତ ଆସିବୁ ଦେଖିବା ପାଇଁ। ଏଥର ମନରେ ଉତ୍ସୁକ ରହିଛି କେମିତି ରଥଯାତ୍ରା ହେଉଛି ବୋଲି।
रथ का काम भी देख करके खुश हो गया। रथ बनाने वालों से भी मैंने बात किया, बोले भैया, बोले हम लोग हर यानी कि साल ऐसी रथ बनाते रहते हैं, कम से कम 3 से 4 सीजन में रथ बनते रहता है सर।
ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ। 2 ବର୍ଷ ପରେ ସ୍ନାନ ମଣ୍ଡପରେ ମିଳିବ ମହାପ୍ରଭୁଙ୍କ ଦର୍ଶନ। ଏନେଇ ପ୍ରଶାସନିକ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।